ନମସ୍କାର, ମୁଁ ସ୍ନିଗ୍ଧା। ବିଶ୍ୱର ଇତିହାସ ଯେତିକି ବିସ୍ତୃତ ଓ ବ୍ୟାପକ, ତାଠୁ ଅଧିକ ରହସ୍ୟ ଓ ରୋମାଞ୍ଚରେ ଭରା। ଇତିହାସର ଅନେକ ରହସ୍ୟ ବହିର ପୃଷ୍ଠା ଆଉ ଆମ ଗବେଷଣାରୁ ବାହାରକୁ ଆସି ଆମ ସାମ୍ନାରେ ଠିଆ ହୋଇଯାଆନ୍ତି। ସେମିତି ଏକ ବଡ଼ ରହସ୍ୟ ହେଉଛି ମିଶରର ବିଶାଳ ପିରାମିଡ୍, ଯାହା ପଛରେ ଥିଲା ବିଜ୍ଞାନ, ଗଣିତ ଓ କାରିଗରୀର ବିଚକ୍ଷଣ ବ୍ୟବହାର। ମିଶରର ପ୍ରାଚୀନ ବିଜ୍ଞାନର ଦିଶା ଓ ଧାରାକୁ ବୁଝିବାରେ ଆଜି ବି ଆମେ ଅସମର୍ଥ। ମରିକି ବି ବଞ୍ଚିବାର ବିଶ୍ୱାସ, ଅଦ୍ଭୁତ ଗଣିତ ଓ ବିଜ୍ଞାନର ବ୍ୟବହାର, ଆଉ ଆଜି ବି ନିଜ ଭିତରେ ଲୁଚାଇ ରଖୁଥିବା ଅନେକ ପ୍ରଶ୍ନକୁ ପଚାରୁଛି ପିରାମିଡ୍। ମିଶରର ଗ୍ରେଟ୍ ପିରାମିଡ୍ ପ୍ରାଚୀନ କାଳର ବିଶାଳ ଓ ଅଦ୍ଭୁତ ସଂରଚନା। ଏହାକୁ ନେଇ ଅନେକ ଥର ଗବେଷଣା ବି ହୋଇଛି, ଅନେକ ତଥ୍ୟ ମିଳିଛି, ଅନେକ ପ୍ରଶ୍ନ ଉପରୁ ଉଠିଛି ପରଦା। କିନ୍ତୁ ଆଜି ବି ପିରାମିଡକୁ ନେଇ ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ଆଜି ବି ଖୋଜୁଛନ୍ତି ଗବେଷକ ଓ ବୈଜ୍ଞାନିକ। ସେମିତି ଏକ ପ୍ରଶ୍ନ ହେଉଛି ପିରାମିଡର ଟପ୍ ଷ୍ଟୋନକୁ ନେଇ। ତେବେ ଏହି ଟପ୍ ଷ୍ଟୋନ୍ କ'ଣ? ପିରାମିଡରେ ଟପ୍ ଷ୍ଟୋନ୍ ରହିଛି ନା ନାହିଁ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମିଶରର ରହସ୍ୟମୟ ପିରାମିଡ 4500 ବର୍ଷ ପୁରୁଣା ସଂରଚନା, 450 ଫୁଟ ଉଚ୍ଚ, 13 ଏକରରୁ ଅଧିକ ପରିମିତ, 25 ଲକ୍ଷ ଚୂନପଥର ଖଣ୍ଡରେ ତିଆରି ଏହି ଅଦ୍ଭୁତ ପିରାମିଡ। ଏହାର ନିର୍ମାଣ ଓ ସୁନ୍ଦରତା ଓ ଏହା ପଛର ଇଞ୍ଜିନିୟରିଂ ଅତୁଳନୀୟ। ଏହାକୁ ନେଇ ଅନେକ ଗବେଷଣା, ଅନେକ ତଥ୍ୟ ଓ ତର୍କ। କିନ୍ତୁ ଆଜି ବି ପିରାମିଡକୁ ନେଇ ଅନେକ ପ୍ରଶ୍ନ ରହିଛି, ଯାହା ଆଜି ବି ଏକ ବଡ଼ ରହସ୍ୟ ହୋଇ ରହିଛି। ବିନା ଆଧୁନିକ ମେସିନ୍ ଓ ବିନା ଉପକରଣରେ ଏତେ ବଡ଼ ବଡ଼ ପଥର ଏତେ ନିଖୁଣ ଭାବେ କେମିତି 450 ଫୁଟ ଉପରକୁ ନେଇଥିବେ? ଇତିହାସକାରଙ୍କ ମତରେ 23 ବର୍ଷର କଠିନ ପରିଶ୍ରମ ପରେ ଠିଆ ହୋଇଥିଲା ଏହି ପିରାମିଡ। କିନ୍ତୁ ଏହାର ନିର୍ମାଣକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଏହାର ଉପର ଭାଗ ଅଂଶ, ଯାହାକି ଶେଷରେ ନିର୍ମାଣ କରାଯାଏ, ଯାହାକୁ ବି ଟପ୍ ଷ୍ଟୋନ୍ ବି କୁହାଯାଏ। ଏହା ଏତେ ଖାସ୍ ହୋଇଥାଏ ଯେ ଏହାକୁ ସୁନା କିମ୍ବା ମୂଲ୍ୟବାନ ପଥରରେ ତିଆରି କରାଯାଏ। କିନ୍ତୁ ଏମିତି କ'ଣ ହେଲା ଯେ ପିରାମିଡର ଉପରିଭାଗ ଏଭଳି କିଛି ହୋଇଥିବାର ପ୍ରମାଣ ନାହିଁ? କ'ଣ ମୂଳରୁ ହିଁ ବିନା ଟପ୍ ଷ୍ଟୋନରେ ନିର୍ମାଣ ହୋଇଥିଲା ପିରାମିଡ, ନା ମୂଲ୍ୟବାନ ପଥର ହୋଇଥିବାରୁ ଏହାକୁ ଲୁଟାଯାଇଛି? କିଛି ଇତିହାସକାରଙ୍କ ମତରେ ପିରାମିଡର ଟପ୍ ଷ୍ଟୋନକୁ ଲୁଣ୍ଠନ କରାଯାଇଛି। କିନ୍ତୁ ଏତେ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ସଂରଚନାର ଟପ୍ ଷ୍ଟୋନରେ ମୂଲ୍ୟବାନ ପଥର କିମ୍ବା ସୁନା ନ ରହିବା ଏକ ବଡ଼ ପ୍ରଶ୍ନ। କିଛି ବିଶେଷଜ୍ଞଙ୍କ ମତରେ ଏହାର ଅର୍ଥ ପିରାମିଡର ନିର୍ମାଣ ଅଧାରେ ହିଁ ରହିଛି, ମାନେ ବିନା ଟପ୍ ଷ୍ଟୋନରେ। ଟପ୍ ଷ୍ଟୋନର ରହସ୍ୟ ପରି ଏଠାକାର ପରିବେଶକୁ ନେଇ ରହିଛି ଅନେକ ପ୍ରଶ୍ନ। ପ୍ରାଚୀନ କାଳରେ ମରୁଭୂମିରେ ପ୍ରକୃତିର ଅନେକ ବାଧାକୁ ସହି କେମିତି ତିଆରି ହୋଇଛି ଏହି ପିରାମିଡ? କେମିତି ଅନେକ ପ୍ରାକୃତିକ ଝଡ଼ ପରେ ବି ନିର୍ଭୀକ ହୋଇ ଠିଆ ହୋଇଛି ଦ ଗ୍ରେଟ୍ ପିରାମିଡ? କେଉଁ ମହାବଳୀ ପୁରୁଷମାନେ ପିରାମିଡଠୁ ଶହ ଶହ କିଲୋମିଟର ଦୂରରେ ଥିବା ପାହାଡ଼ରୁ ପଥର କାଟି ଏଠାକୁ ଆଣିଥିବେ? କେଉଁ ବାସ୍ତୁକଳା ବିଶେଷଜ୍ଞମାନେ ଏହାର ଅଦ୍ଭୁତ ଜ୍ୟାମିତି ନିର୍ଣ୍ଣୟ କରିଥିବେ? ବିନା ଆଧୁନିକ ଉପକରଣରେ ମାତ୍ର 23 ବର୍ଷରେ, ମାନେ ବର୍ଷର 365 ଦିନରେ ଯଦି ଜଣେ ଶ୍ରମିକ 10 ଘଣ୍ଟା ପରିଶ୍ରମ କରିଥିବେ, ତେବେ ମଧ୍ୟ ପ୍ରତି 2 ମିନିଟରେ ସେମାନଙ୍କୁ ଗୋଟିଏ ପଥରକୁ ଉଚ୍ଚତାକୁ ନେବାକୁ ପଡ଼ିଥିବ, ଯାହାକି ଆଜିର ସମୟରେ ମଧ୍ୟ ଅସମ୍ଭବ ମନେ ହୁଏ।
ସେହିପରି ପିରାମିଡକୁ ନେଇ ଆଉ ଏକ ରହସ୍ୟ ହେଉଛି ରାଣୀ ନେଫର୍ତିତିଙ୍କ ମମିଙ୍କ ରହସ୍ୟ। ଯେତେବେଳେ ତୁତନଖାମୁନଙ୍କ ମମିର ବିଶ୍ଳେଷଣ ଚାଲୁଥିଲା, ସେତେବେଳେ ବ୍ରିଟିଶ ବିଶେଷଜ୍ଞ ସେଠାରେ କିଛି ଫଟୋ ଉଠାଇଥିଲେ, ଯାହାକୁ ସ୍ପେନ୍ର କଳା ସଂସ୍ଥା ଦ୍ୱାରା ତିଆରି କରାଗଲା। ସେତେବେଳେ ମିଳିଲା ଆଉ ଏକ ରହସ୍ୟମୟ ତଥ୍ୟ, ଆଉ ସେ ରହସ୍ୟ ଥିଲା ଦୁଇଟି ଗୁପ୍ତ ଦ୍ୱାରର ଝଲକ। ବ୍ରିଟିଶ ଗବେଷକଙ୍କ ଦାବି ଥିଲା ତୁତନଖାମୁନଙ୍କ କବର ପାଖରେ ରହିଛି ଦୁଇଟି ଗୁପ୍ତ ଦ୍ୱାର। ସେଥିରୁ ଗୋଟିଏ ଦ୍ୱାର ଗୋଦାମ ଓ ଅନ୍ୟଟି ରାଣୀ ନଫର୍ତିଙ୍କ କବର ଆଡ଼କୁ ଯାଇଛି। ତେବେ ସେ ଗୁପ୍ତ ଦ୍ୱାରର ରହସ୍ୟ ଆଜି ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ତେବେ ଭବିଷ୍ୟତରେ ସେ ଗୁପ୍ତ ଦ୍ୱାର ଖୋଲାଗଲେ ହିଁ ସ୍ପଷ୍ଟ ହେବ ଏହା ପଛରେ ସତରେ ଗୁପ୍ତ ଦ୍ୱାର ରହିଛି କି ନାହିଁ। ଯଦି ବି ରାସ୍ତା ରହିଛି, ତେବେ ଏଠାରୁ ରାଣୀଙ୍କ କବରକୁ ରାସ୍ତା ରହିଛି କି? କିନ୍ତୁ ଏହି ଗୁପ୍ତଦ୍ୱାର ଖୋଲିବା ପଛରେ କେବଳ ଏହାକୁ କ୍ଷତି ପହଞ୍ଚାଇବାର ଡର ନୁହେଁ, ତୁତନଖାମୁନଙ୍କ ଅଭିଶାପର ଡର ବି ରହିଛି। ଲୋକଙ୍କ କହିବା ଅନୁସାରେ ରାଜାଙ୍କ କବର ଭିତରକୁ ଯିଏ ବି ଯିବ ତାର ମୃତ୍ୟୁ ସୁନିଶ୍ଚିତ। ଏଭଳି କଥାକୁ 1922ରୁ ଆଜି ପର୍ଯ୍ୟନ୍ତ ଘଟିଥିବା ଅନେକ ଘଟଣା ଖୋରାକ ଯୋଗାଉଛି। ସେ ଏହା ଭିତରେ ପ୍ରବେଶ କରିଥିବା ପ୍ରଥମ ଗବେଷକ ହୁଅନ୍ତୁ କି ଏଠାରେ ଖୋଦେଇ କରିବାକୁ ଅର୍ଥ ଯୋଗାଇଥିବା ବ୍ୟକ୍ତି, ଏମିତି 11 ଜଣଙ୍କ ମୃତ୍ୟୁ, ଗୋଟିକ ପରେ ଗୋଟିଏ ସମସ୍ତଙ୍କ ମୃତ୍ୟୁ ପିରାମିଡର ରହସ୍ୟକୁ ଆହୁରି ବଢ଼ାଇଛି।
କେବଳ ପିରାମିଡର ଟପ୍ ଷ୍ଟୋନରେ ରହସ୍ୟ ନୁହେଁ, ଏହାର ନିର୍ମାଣକୁ ନେଇକି ବି ପ୍ରତି ଗବେଷଣା ସହ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାର ଅନେକ ପ୍ରଶ୍ନର ଉତ୍ତର ଖୋଜିବାରେ ଆଜି ବି ଗବେଷକ ଅସମର୍ଥ। ଆଜି ଆମେ ଆପଣଙ୍କୁ ପିରାମିଡକୁ ନେଇ ଏମିତି କିଛି ତଥ୍ୟ କହିବୁ ଯାହାକି ଆମ ଇତିହାସକୁ ନେଇ ବି ପ୍ରଶ୍ନ ଉଠାଉଛି। ଜାଣିବା ଏମିତି ଏକ ଜ୍ଞାନକୌଶଳ ସମ୍ପର୍କରେ ଯାହା ବିଷୟରେ କିଛି ବର୍ଷ ତଳେ ହିଁ ଜାଣିପାରିଛନ୍ତି ବୈଜ୍ଞାନିକ। ତ ଚାଲନ୍ତୁ ଫେରିଯିବା ଅତୀତକୁ ଆଉ ଦେଖିବା ପିରାମିଡର କିଛି ରୋମାଞ୍ଚକର ତଥ୍ୟ। ଗ୍ରେଟ୍ ପିରାମିଡକୁ ତିଆରି କରିବା ହିଁ ନିଜ ଭିତରେ ଏକ ବଡ଼ ଉପଲବ୍ଧି। ଜ୍ୟାମିତି ଓ ଗଣିତର ଗୋଲକଧନ୍ଦା, ନିର୍ମାଣ କୌଶଳର ଅଦ୍ଭୁତ ନମୁନା, ସଠିକ, ନିର୍ଭୁଲ ଓ ବ୍ୟବସ୍ଥିତ। ଏହି ମହାନ ସଂରଚନାର ନିର୍ମାଣ ପଛରେ ରହିଛି ଇଞ୍ଜିନିୟରିଂ ଜ୍ଞାନକୌଶଳର 8 ଅଦ୍ଭୁତ କାରନାମା। ଏସବୁ ବିଷୟରେ ଆମେ ଆପଣଙ୍କୁ କହିବୁ। ତ ଚାଲନ୍ତୁ ପ୍ରଥମେ ଜାଣିବା ପିରାମିଡ ନିର୍ମାଣ ପୂର୍ବରୁ କିଭଳି ହୋଇଥିଲା ପ୍ରସ୍ତୁତି। ପିରାମିଡ ନିର୍ମାଣ ପୂର୍ବରୁ ଆବଶ୍ୟକ ଥିଲା ସମତଳ ଭୂମି। ସେଥିପାଇଁ ମରୁଭୂମି ଓ ଆବଡ଼ା ଖାବଡ଼ା ଅଞ୍ଚଳକୁ ସମତଳ କରିବାର କାମ ଆରମ୍ଭ ହେଲା। 6000 ହେକ୍ଟର ଜମିକୁ କାଟି ସମତଳ କରାଗଲା। ଏହାପରେ ଆରମ୍ଭ ହେଲା ବିଭିନ୍ନ ଆକାରର ପଥରକୁ କାଟି ଏକାଭଳି କରିବା। ଆଉ ପ୍ରତିଟି ପଥରର ଆକାର ଗୋଟିଏ ଗୋଟିଏ କାର ଓଜନ ସହ ସମାନ ଥିଲା। ଗବେଷକଙ୍କ ମତରେ 130ଟି ଗ୍ରାନାଇଟ୍ ବ୍ଲକକୁ ଅଣାଯାଇଥିଲା 500 ମାଇଲଠୁ ଅଧିକ ଦୂରରୁ। ଆଉ ପ୍ରତିଟି ବ୍ଲକର ଓଜନ ଥିଲା ପ୍ରାୟ 12ରୁ 17 ଟନ୍ ପର୍ଯ୍ୟନ୍ତ। ଏହି ବ୍ଲକଗୁଡ଼ିକୁ 210 ଫୁଟ ଉଚ୍ଚରେ ସ୍ଥାପନ କରାଯାଇଥିଲା, ଯାହାକି ଆଜିର ସମୟରେ ବେଶ୍ କଠିନ। ଗ୍ରେଟ୍ ପିରାମିଡ ଭିତରେ ରହିଛି ତିନୋଟି ଚାମ୍ବର, ଯାହାର ନିର୍ମାଣ ଶୈଳୀ ବେଶ୍ ଖାସ୍ ଏବଂ ଆଶ୍ଚର୍ଯ୍ୟ କଲା ଭଳି। ପିରାମିଡ ଭିତରେ କଠିନ ପଥରକୁ କାଟି ଏକ ରାସ୍ତା ତିଆରି କରିଛନ୍ତି, ଯାହାକୁ ଗ୍ରାଣ୍ଡ ଗ୍ୟାଲେରୀ କୁହାଯାଏ, ଯାହାକି 300 ଫୁଟ ଲମ୍ବା ଏବଂ କେବଳ 3 ଫୁଟ ଚଉଡ଼ା। ଏ ରାସ୍ତା ପିରାମିଡର ତଳଭାଗରେ ଥିବା ଚାମ୍ବରକୁ ସଂଯୋଗ କରିଥାଏ। ପିରାମିଡକୁ ତିଆରି କରିବାରେ ପ୍ରାୟ 20 ଲକ୍ଷରୁ ଅଧିକ ପଥର ଖଣ୍ଡର ବ୍ୟବହାର ହୋଇଛି। ଆଉ ସବୁ ପଥରର ଆକାର ଏବଂ ଓଜନରେ ଅନ୍ୟଠୁ ଭିନ୍ନ ଥିଲେ।
ଏଭଳି ସ୍ଥିତିରେ ସବୁ ପଥରକୁ ଏକାଭଳି ଆକାର ଦେବା ନିହାତି କାଠିକର ପାଠ ଥିଲା। କିନ୍ତୁ ପ୍ରାଚୀନ ମିଶରବାସୀ ଏଭଳି କଳାରେ ମାହିର ଥିଲେ। ପିରାମିଡକୁ ନେଇ ଯେତିକି ଚର୍ଚ୍ଚା, ସେତିକି ଚର୍ଚ୍ଚା ଏହାର ଅବସ୍ଥିତିକୁ ନେଇ। ଏହାର ନିର୍ମାଣ ଏକଦମ ସଠିକ୍। ଏହା ଉତ୍ତର ଦିଗରେ 1 ଡିଗ୍ରୀର 500ତମ ଅଂଶରେ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଟେକ୍ନୋଲୋଜି ଆମେ 1700 ମସିହାରେ ହିଁ ଜାଣିବାରେ ସଫଳ ହୋଇଛୁ। କିନ୍ତୁ ମିଶରବାସୀ ଆମଠୁ 1000 ବର୍ଷ ପୂର୍ବରୁ ଏ ଜ୍ଞାନକୌଶଳ ଜାଣିସାରିଥିଲେ। ଆଜି ବି ଆମର ନିର୍ମାଣ ଶୈଳୀ ସେତିକି ସଠିକ୍ ନୁହେଁ, ଯେତିକି ପିରାମିଡର ନିର୍ମାଣରେ ଦେଖିବାକୁ ମିଳେ। ଦେଖିବାକୁ ଗଲେ ବାସ୍ତବରେ ପିରାମିଡର 4 ନୁହେଁ, ବରଂ 8ଟି ଭାଗ ରହିଛି। ଏହା 4ଟି ଭାଗ ଥିବା ପିରାମିଡ ତିଆରି କରିବାଠୁ ଅଧିକ ଜଟିଳ। ତେବେ 1940ରେ ବ୍ରିଟିଶ ଏୟାରଫୋର୍ସର ଜଣେ ପାଇଲଟ ପିରାମିଡ ଉପର ଦେଇ ଯାଉଥିବା ସମୟରେ ଜାଣିବାକୁ ପାଇଥିଲେ, ଆଉ ସେ ଏହାର ଏକ ଫଟୋ ମଧ୍ୟ ଉଠାଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଏକ ନୂଆ ଚର୍ଚ୍ଚା। ଏ ଚର୍ଚ୍ଚା ଯୋଡ଼ି ହୋଇଥିଲା ଏଲିୟନ୍ସଙ୍କ ସହ ଆଉ କିଛି ଗୁପ୍ତ ସୂଚନା ସହ, କାରଣ ଏଭଳି 8ଟି ଭାଗ କେବଳ ଆକାଶ ମାର୍ଗରୁ ହିଁ ଦେଖିବା ସମ୍ଭବ। ପିରାମିଡର ନିର୍ମାଣ ସମୟରେ ଆଜି ବି ଅନେକଙ୍କୁ ଆଶ୍ଚର୍ଯ୍ୟ କରେ। ମିଶର ସଭ୍ୟତା ଉପରେ ଗବେଷଣା କରୁଥିବା ବିଶେଷଜ୍ଞଙ୍କ ମତରେ ପିରାମିଡକୁ ତିଆରି କରିବାରେ 20ରୁ 23 ବର୍ଷ ସମୟ ଲାଗିଥିଲା। ନିର୍ମାଣରେ ବ୍ୟବହାର ହୋଇଥିଲା ପ୍ରାୟ 20 ଲକ୍ଷରୁ ଅଧିକ ପଥର। ଆଉ ଯଦି ବର୍ଷର 365 ଦିନ ଏବଂ 12 ଘଣ୍ଟିଆ ସିଫ୍ଟରେ ଶ୍ରମିକ କାମ କରିଥିବେ, ଏଭଳି ସ୍ଥିତିରେ ମଧ୍ୟ ପ୍ରତିଟି ପଥରକୁ ଖଣିରେ ଖୋଳିବା, କାଟିବା ଏବଂ ପିରାମିଡରେ ପହଞ୍ଚାଇବାକୁ କେବଳ 2.5 ମିନିଟର ସମୟ ହିଁ ମିଳିବ, ଯାହାକି ଆଜିର ଅତ୍ୟାଧୁନିକ ମେସିନ୍ ଏବଂ ଜ୍ଞାନକୌଶଳ ଦ୍ୱାରା ବି କରିବା ପ୍ରାୟ ଅସମ୍ଭବ। ପିରାମିଡ ନିର୍ମାଣ ସମୟରେ ମିଶରବାସୀଙ୍କ ପାଖରେ ନା ଚକା ଥିଲା ନା ଷ୍ଟିଲ୍। ଏହାର ଅର୍ଥ କେବଳ କପରରେ ତିଆରି ଛେଣି ଏବଂ ପଥରରେ ତିଆରି ହାତୁଡ଼ି ତିଆରି କରାଯାଇଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ପିରାମିଡର ପଥରକୁ ଏତେ ନିଖୁଣତାର ସହ ଖଞ୍ଜାଯାଇଛି ଯେ ଏହା ଭିତରେ ଏକ ଲେଜର ବ୍ଲେଡ୍ ମଧ୍ୟ ଯାଇପାରିବନି। ଏପରିକି ପିରାମିଡର ଗୋଟିଏ ପାଖରେ ଥିବା ବ୍ଲକ ଏହାର ବିପରୀତ ଭାଗରେ ଥିବା ବ୍ଲକର ଏକ ପ୍ରତିଛବି ଭଳି। ତେବେ ଏଭଳି ନିର୍ମାଣ ଏକ ସଂଯୋଗ ତ ହୋଇନପାରେ, ଏହା ପଛରେ କୌଣସି ନା କୌଣସି କାରଣ ଥିବା ନେଇ ଗବେଷଣା କରୁଛନ୍ତି ବୈଜ୍ଞାନିକ। ଆଉ ଆଜିର ସମୟରେ ଯଦି ଆପଣ ଏଭଳି ବିଲ୍ଡିଂ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହେଟ୍ରୋଜିନିୟସ୍ ଜ୍ଞାନକୌଶଳ ବ୍ୟବହାର କରିବାକୁ ପଡ଼ିବ, ଆଉ ଯାହାର ବ୍ୟବହାର ପ୍ରାଚୀନ ମିଶରବାସୀ ଜାଣିସାରିଥିଲେ। ମାନେ ଆଜିକୁ 4000 ବର୍ଷ ପୂର୍ବରୁ ମିଶରବାସୀ ଜାଣିଥିଲେ ଭୂମିକମ୍ପ ନିରୋଧୀ ବିଲ୍ଡିଂ କେମିତି ନିର୍ମାଣ କରାଯିବ। Bureau report, News 18 Odia. Pyramid ସହ ବିଶ୍ୱର ଅନେକ ଐତିହାସିକ ସ୍ଥଳୀର ରହିଛି ସିକ୍ରେଟ କନେକ୍ସନ। ଇଷ୍ଟର ଆଇଲାଣ୍ଡ, ପେଟ୍ରା, ଖଜୁରାହୋ ପରି ସ୍ଥାନ ସହ ପିରାମିଡର ରହିଛି କି ସମ୍ପର୍କ? ପିରାମିଡରେ ଥିବା ରେମସିସ୍ ଦ୍ୱିତୀୟଙ୍କ ମୂର୍ତ୍ତି ପଛରେ କ'ଣ ରହିଛି ରହସ୍ୟ? ପିରାମିଡର ନିର୍ମାଣ ପଛରେ କେଉଁ ମହାଜାଗତିକ ଘଟଣା ସମ୍ପର୍କରେ ସୂଚନା ଲୁଚି ରହିଛି? ଏସବୁ ପ୍ରଶ୍ନର ଉତ୍ତର ଦେଖିବା ଏହି ରିପୋର୍ଟରେ।
ପିରାମିଡର ନିର୍ମାଣ ଶୈଳୀ ପଛର କାହାଣୀ ସମ୍ପର୍କରେ ତ ଜାଣିଲେ, ଏହା ପଛରେ ଥିବା ବିଜ୍ଞାନ ଓ ଜ୍ଞାନକୌଶଳ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିଥିବ। କିନ୍ତୁ ଏହା ଏହି ରହସ୍ୟଠୁ ଆହୁରି ବଡ଼ ରହସ୍ୟ ହେଲା ବିଶ୍ୱର ଐତିହାସିକ ସ୍ଥଳୀ ସହ ଏହାର ସଂଯୋଗ। ତେବେ ପ୍ରଥମେ ଜାଣି ରଖନ୍ତୁ, ମିଶରର ପିରାମିଡ ଏମିତି ଗୋଟିଏ ନିର୍ମାଣ ନୁହେଁ ଯେଉଁଠି ଏଭଳି ବାସ୍ତୁକଳାର ବ୍ୟବହାର କରାଯାଇଛି। ସାରା ବିଶ୍ୱରେ ଏଭଳି 9ଟି ପ୍ରାଚୀନ ସ୍ଥାନ ରହିଛି ଯେଉଁଠି ବ୍ୟବହାର ହୋଇଛି ହେଟ୍ରୋଜେନିୟସ୍ ଜ୍ଞାନକୌଶଳ। ସେସବୁ ସ୍ଥାନ ହେଉଛି ଇଷ୍ଟର ଆଇଲାଣ୍ଡ, ପେରୁର ନାଜକା, କୁସ୍କୋ, ସେକ୍ସେହୁମାନ, ଓଲାନ୍ତେତାମ୍ବୋ ଓ ମାଚୁ ପିଚୁ। ଏସବୁ ସଂରଚନା ନିକଟରେ ଯେଉଁ ବଡ଼ ବଡ଼ ପଥର ଖଣ୍ଡରେ ତିଆରି ପାଚେରୀ ମିଳିଛି, ସେସବୁ ଠିକ୍ ସେହିଭଳି ନିର୍ମାଣ କରାଯାଇଛି ଯେଭଳି ମିଶରର ନିର୍ମାଣରେ ଦେଖିବାକୁ ମିଳେ। ବିଶେଷଜ୍ଞଙ୍କ ମତରେ ଇଜିପ୍ଟ ଓ ବିଶ୍ୱର ଅନ୍ୟ ଐତିହାସିକ ସ୍ଥଳୀ ସହ କିଛି ନା କିଛି ସମ୍ପର୍କ ନିଶ୍ଚିତ ରହିଛି। ସେମାନଙ୍କ ଯୁକ୍ତି, Easter Island, Nazca Lines, Machu Picchu, Giza, Petra, Mohenjodaro, Khajuraho, Pai, Sukhothai, Angkor Wat ଏସବୁ ଐତିହାସିକ ସ୍ଥଳୀ ଆଶ୍ଚର୍ଯ୍ୟଜନକ ଭାବେ ପୃଥିବୀର ଗୋଟିଏ ସରଳ ରେଖାରେ ରହିଛନ୍ତି। ଦେଖିବାକୁ ଗଲେ ଏହି ରେଖା ପୃଥିବୀକୁ ଅଧା ଭାଗରେ ବାଣ୍ଟିଥାଏ। ଅନେକଙ୍କ ପାଇଁ ଏହା କେବଳ ଏକ ସଂଯୋଗ, କିନ୍ତୁ କିଛି ବିଶେଷଜ୍ଞଙ୍କ ପାଇଁ ଏଭଳି ନିର୍ମାଣ ପଛରେ ରହିଛି କିଛି ଖାସ୍ କାରଣ। ପ୍ରାଚୀନ ମିଶରବାସୀ ପିରାମିଡ ଜରିଆରେ ଏକ ଖଗୋଳୀୟ ଘଟଣାକୁ ଦର୍ଶାଇବାକୁ ଚାହୁଁଥିଲେ। ଗ୍ରେଟ୍ ପିରାମିଡ ମହାକାଶରେ ଥିବା ତାରାମଣ୍ଡଳର ଏକ ଖାସ୍ ସ୍ଥିତିକୁ ନେଇ ନିର୍ମାଣ କରାଯାଇଥିଲା। ଏହାର ଅବସ୍ଥିତିକୁ ଦେଖିଲେ ଜଣାପଡୁଛି ପ୍ରତ୍ୟେକ ତାରାମଣ୍ଡଳ ପ୍ରତି 70 ବର୍ଷରେ 1 ଡିଗ୍ରୀ ପର୍ଯ୍ୟନ୍ତ ଘୁଞ୍ଚିଥାଏ। ଆଉ ତାରାମଣ୍ଡଳକୁ ପୃଥିବୀର ଗୋଟିଏ ପରିକ୍ରମା କରିବାକୁ ପ୍ରାୟ 26,000 ବର୍ଷ ସମୟ ଲାଗିଥାଏ। ପ୍ରକୃତରେ ପିରାମିଡର ଚାରିଟି କୋଣ ମହାକାଶରେ ଥିବା ଚାରିଟି ନକ୍ଷତ୍ରର ଅବସ୍ଥିତିକୁ ଦର୍ଶାଇଥାଏ। ସେ ନକ୍ଷତ୍ର ହେଉଛି ବୃଷ, ସିଂହ, କର୍କଟ ଓ କୁମ୍ଭ। ଏବେ ଆସନ୍ତୁ ଜାଣିବା ପିରାମିଡର ସବୁଠୁ ବିବାଦୀୟ ହାଇରୋଗ୍ଲିଫ୍ ଉପରେ। ପ୍ରଥମେ ଜାଣି ରଖନ୍ତୁ, ପ୍ରାଚୀନ ମିଶର ଲିପିକୁ ହାଇରୋଗ୍ଲିଫ୍ କୁହାଯାଏ। ଆପଣ ବି ଏସବୁ ଆକୃତି ଦେଖି ଭାବୁଥିବେ ସେମାନଙ୍କ ନିକଟରେ ଆଧୁନିକ ଜ୍ଞାନକୌଶଳରେ ତିଆରି ଯାନବାହନ ରହିଥିବ, କିନ୍ତୁ ଗବେଷଣାରୁ ସ୍ପଷ୍ଟ ହୋଇଛି ଏହି ଲିପିର ମାନେ ଏଭଳି କିଛି ବି ନୁହେଁ। ପ୍ରକୃତରେ ଏ ଚିତ୍ର କେବଳ ଏକ ସଂଯୋଗର। ଏହା ସେଥିୱାନ୍ ଓ ରେସ୍ମିସ୍ ଦୁଇର ମିଶ୍ରଣରୁ ଏଭଳି ଭ୍ରମ ସୃଷ୍ଟି କରୁଥିଲା। ଏହାକୁ ଅଲଗା କରାଯିବା ପରେ ଏକଥା ସ୍ପଷ୍ଟ ହୋଇଛି। ଅବଶ୍ୟ ଏହାକୁ ମାନିବାକୁ ଆଜି ବି ଅନେକ ରାଜି ନୁହନ୍ତି। ଟେମ୍ପଲ ଅଫ୍ ଲକ୍ସୋରରେ ଥିବା ରେସ୍ମିସ୍ ଦୁଇର ମୂର୍ତ୍ତିକୁ ଅଧିକ ଗବେଷଣା ପରେ ଜଣାପଡ଼ିଲା ଏହିଭଳି ଥିବା ଦୁଇଟି ମୂର୍ତ୍ତିକୁ ଠିକ୍ ଏକାଭଳି ତିଆରି କରାଯାଇଥିଲା। କମ୍ପ୍ୟୁଟର ଦ୍ୱାରା ଦୁଇଟି ମୂର୍ତ୍ତିକୁ ଉଭୟଙ୍କ ଉପରେ ରଖିବା ପରେ ଜଣାପଡ଼ିଲା ଦୁଇଟି ମୂର୍ତ୍ତି ହେଉଛନ୍ତି ଉଭୟଙ୍କ କାର୍ବନ କପି। ଏ ମୂର୍ତ୍ତିର ଜ୍ୟାମିତି ଏକଦମ ସଠିକ୍ ଥିଲା। ଆଜିର ଆଧୁନିକ ବିଜ୍ଞାନ ଓ ଉପକରଣ ସାହାଯ୍ୟରେ ବି ଏଭଳି ମୂର୍ତ୍ତି ତିଆରି କରିବା କଷ୍ଟକର, କିନ୍ତୁ ଆଜିକୁ 4000 ବର୍ଷ ପୂର୍ବରୁ ଏହାକୁ ମିଶରବାସୀ କେବଳ ହାତରେ ତିଆରି କରିବାରେ ସଫଳ ହୋଇଥିଲେ। Bureau report, News 18 Odia.
Pyramid ସହ ଯୋଡ଼ି ହୋଇଥିବା ଆଉ ଏକ ରହସ୍ୟ ହେଉଛି କ୍ଲିଓପେଟ୍ରାଙ୍କ ରହସ୍ୟ, ଯାହାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା ମଧ୍ୟ ୟୁରୋପ, ଇଜିପ୍ଟ ଏବଂ ଉତ୍ତର ଆଫ୍ରିକାର ରାଜନୀତି, ଯାହାଙ୍କ ସୁନ୍ଦରତା ସାରା ବିଶ୍ୱରେ ଚର୍ଚ୍ଚିତ ଥିଲା। ଆଜି ତାଙ୍କ ମୃତ୍ୟୁର ହଜାର ହଜାର ବର୍ଷ ପରେ ବି ତାଙ୍କୁ ନେଇ ଚର୍ଚ୍ଚା କମିନି। ତ ଚାଲନ୍ତୁ ଜାଣିବା ଟାଲିମ୍ ବଂଶର ରାଣୀ କ୍ଲିଓପେଟ୍ରା ସେଭେନଙ୍କ ଜୀବନ ଏବଂ ତାଙ୍କର କବରକୁ ନେଇଥିବା ରହସ୍ୟ ସମ୍ପର୍କରେ।
କ୍ଲିଓପେଟ୍ରା ଏହା ଏଭଳି ଏକ ନାଁ ଯିଏକି ମଧ୍ୟ ୟୁରୋପ ଏବଂ ଆଫ୍ରିକାର ରାଜନୀତିକୁ ପ୍ରଭାବିତ କରିଥିଲା। ତାଙ୍କର ଏଭଳି ବ୍ୟକ୍ତିତ୍ୱ ଯେଉଁଥିପାଇଁ ତାଙ୍କ ମୃତ୍ୟୁର ହଜାର ହଜାର ବର୍ଷ ପରେ ବି ତାଙ୍କୁ ନେଇ ଚର୍ଚ୍ଚା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆଜି ପର୍ଯ୍ୟନ୍ତ ମିଳିପାରିନି କ୍ଲିଓପେଟ୍ରାଙ୍କ ମମି? ଅନ୍ୟ ରାଜା ଏବଂ ରାଣୀଙ୍କ ପରି କାହିଁକି ମିଳିପାରିନି ତାଙ୍କର ମୃତଦେହ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ଜାଣିବାକୁ ପଡ଼ିବ କ୍ଲିଓପେଟ୍ରାଙ୍କ ରାଜନୈତିକ ଇତିହାସ। କ୍ଲିଓପେଟ୍ରା ଯିଏକି ସିଂହାସନ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥିଲେ, ଆଉ କ୍ଲିଓପେଟ୍ରାଙ୍କ ପାଇଁ ସବୁଠୁ ବଡ଼ ଅସ୍ତ୍ର ଥିଲା ସୁନ୍ଦରତା। ତାଙ୍କ ନାଁର ଅର୍ଥ ଗ୍ଲୋରି ଅଫ୍ ଫାଦର। ମାତ୍ର 17 ବର୍ଷ ବୟସରେ କ୍ଲିଓପେଟ୍ରାଙ୍କ ପିତାଙ୍କ ମୃତ୍ୟୁ ହୁଏ ଆଉ ନିଜ ରାଜ୍ୟରୁ ଛାଡ଼ି ପଳାଇଥିଲେ। ଆଉ ଅଜ୍ଞାତବାସରେ ଥିବାବେଳେ ତାଙ୍କର ଭେଟ ହୁଏ ରୋମାନ ଶାସକ ଜୁଲିୟସଙ୍କ ସହିତ। ଆଉ କ୍ଲିଓପେଟ୍ରାଙ୍କ ପ୍ରେମରେ ପାଗଳ ଜୁଲିୟସ କ୍ଲିଓପେଟ୍ରା ପାଇଁ ମିଶର ଉପରେ ଆକ୍ରମଣ କରିଥିଲେ।
ଆଉ କ୍ଲିଓପେଟ୍ରାଙ୍କ ଭାଇଙ୍କୁ ପରାସ୍ତ କରି ତାଙ୍କୁ ମିଶରର ରାଣୀ କରିଥିଲେ। ଏ ତ ଥିଲା କ୍ଲିଓପେଟ୍ରାଙ୍କ ରାଜନୀତିକୁ ଆସିବା ପଛର କାହାଣୀ। କିନ୍ତୁ ଏହାପରେ ପ୍ରାଚୀନ ମିଶର ସଭ୍ୟତା ଅନୁସାରେ ରାଜାଙ୍କୁ ନିଜର ଭାଇଙ୍କ ସହିତ ବିବାହ କରିବାକୁ ପଡ଼େ। ସେଥିପାଇଁ କ୍ଲିଓପେଟ୍ରାଙ୍କୁ ବି ତାଙ୍କର ସାନ ଭାଇକୁ ବିବାହ କରିବାକୁ ପଡ଼ିଥିଲା। କିନ୍ତୁ ସେ ଏକୁଟିଆ ରାଜତନ୍ତ୍ରକୁ ଉପଭୋଗ କରିବାକୁ ଚାହୁଁଥିଲେ। ସେଥିପାଇଁ ସାନ ଭାଇର ବି ସମାନ ଅବସ୍ଥା ହେଲା ଯାହାକି ବଡ଼ ଭାଇର ହୋଇଥିଲା। ଏପରିକି ନିଜ ଭଉଣୀକୁ ବିଷ ପିଆଇ ମାରିଥିଲେ କ୍ଲିଓପେଟ୍ରା। ଏହାପରେ ରୋମ୍ ଉପରେ ଶାସନ କରିବାର ଇଚ୍ଛା ତାଙ୍କୁ ଜୁଲିୟସଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବାକୁ ବାଧ୍ୟ କରିଥିଲା। ସେ ସିଜରଙ୍କ ପୁଅକୁ ଆଗାମୀ ରାଜା ନ କରିବାକୁ ଭୟଙ୍କର ଷଡ଼ଯନ୍ତ୍ର କରିଥିଲେ। ସେଥିରେ ତାଙ୍କୁ ସହଯୋଗ କରିଥିଲେ ରୋମ୍ରେ ସିଜରଙ୍କ ସହଯୋଗୀ ଆଣ୍ଟୋନି। ସିଜରଙ୍କ ବିରୋଧରେ ଏକାଠି ହୋଇ ଲଢ଼ିଲେ ଆଣ୍ଟୋନି ଏବଂ କ୍ଲିଓପେଟ୍ରା। କିନ୍ତୁ ସିଜରଙ୍କ ଆଗରେ ହାର ମାନିଲେ ଉଭୟ। ମିଶରକୁ ଖସି ଚାଲି ଆସିଲେ। ଏଥର ସିଜରଙ୍କ ସହିତ ହାତ ମିଶାଇ ଆଣ୍ଟୋନିର ହତ୍ୟା କରିଥିଲେ କ୍ଲିଓପେଟ୍ରା। ଶେଷରେ କ୍ଲିଓପେଟ୍ରାଙ୍କ ମିଶର ଉପରେ ଆକ୍ରମଣ କରି ରାଜା ହେଲା ସିଜର। କିନ୍ତୁ କ୍ଲିଓପେଟ୍ରାଙ୍କ ବିବାଦୀୟ ଇତିହାସଠୁ ବଡ଼ ପ୍ରଶ୍ନ ଥିଲା ତାଙ୍କ ମୃତ୍ୟୁ କିଭଳି ହୋଇଥିଲା। କିଛିଙ୍କ ମତରେ ତାଙ୍କୁ ଧୋକା ଦେଇଥିବାରୁ ସିଜର କ୍ଲିଓପେଟ୍ରାଙ୍କ ହତ୍ୟା କରିଥିଲେ। ଅନ୍ୟ କିଛି ଗବେଷକଙ୍କ ମତରେ ସେ ନିଜେ ଆତ୍ମହତ୍ୟା କରିଥିଲେ। କିନ୍ତୁ ଏତେ ଦିନ ଶାସନ କରିଥିଲେ ବି ତାଙ୍କର ମୃତ ଶରୀର କାହିଁକି ମିଳିପାରିନି, ତାକୁ ନେଇ ଭିନ୍ନ ଭିନ୍ନ ମତ। Bureau report, News 18 Odia.
ମିଶରର ଗ୍ରେଟ୍ ପିରାମିଡକୁ ନେଇ ରହିଛି ଭିନ୍ନ ଭିନ୍ନ ସିଦ୍ଧାନ୍ତ, ଯାହା ସ୍ପଷ୍ଟ କରୁଛି ପିରାମିଡ କେବଳ ମୃତ ରାଜାଙ୍କର କବର ନଥିଲା, ଏହାର ନିର୍ମାଣ ପଛରେ ଲୁଚି ରହିଛି ଅନେକ ରହସ୍ୟ, ଯାହାକୁ ନେଇ ଗବେଷକ ଯେତିକି ଗବେଷଣା କରୁଛନ୍ତି ସେତିକି ନୂଆ ତଥ୍ୟର ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ଆଉ ପିରାମିଡକୁ ନେଇ ବର୍ଷ ବର୍ଷ ଧରି ଚାଲିଥିବା ଗବେଷଣା ଇତିହାସର ନୂଆ ନୂଆ ଫର୍ଦ୍ଦ ଖୋଲୁଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।